ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଏକ ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ହ୍ୟାପି ନ୍ୟୁ ଇୟର୍ ଆପଣ ସମସ୍ତଙ୍କୁ। ଆଜି ହେଉଛି ମାନେ ନ୍ୟୁ ଇୟର୍, ତ ମୁଁ ନ୍ୟୁ ଇୟର୍ଟା କେମିତି ସେଲିବ୍ରେଟ୍ କରିଛି ଆପଣଙ୍କ ସହିତ ଆଜି ସେୟାର କରିବି। ହାଲାକି ବହୁତ ଡେରି ହେଇଯାଇଛି, ବଟ୍ ଟିକେ ଏପଟ ସେପଟ ତ ହୁଏ, ଯେହେତୁ ଘର କାମ ନେଇକି ବ୍ୟସ୍ତ ଥିଲି, ସେଥିପାଇଁ ଟିକେ ଲେଟ୍ ହେଇଯାଇଛି ଭିଡ଼ିଓ ଆଣିବା। ଆଶା କରୁଛି ଆପଣମାନଙ୍କ ନ୍ୟୁ ଇୟର୍ ବହୁତ ଭଲରେ କଟିଥିବ। ମୋର ତ ପୁରା ଆମେଜିଂ ହିଁ କଟିଛି। ଆଉ ଯେହେତୁ ମାନେ ଓଡ଼ିଶା ଆସିଛୁ, ତ ସେଥିପାଇଁ ଫ୍ୟାମିଲି ଟାଇମ୍କୁ ଭରପୁର ଆମେ ଏନ୍ଜୟ କରୁଛୁ। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ଆଉ ଥରେ ହାପି ନ୍ୟୁ ଇୟର୍ ଆପଣ ସମସ୍ତଙ୍କୁ। ଏଇ ବର୍ଷଟା ଆପଣମାନଙ୍କର ବହୁତ ଭଲରେ ଯାଉ। ତ ଆଜି ଆମର ପ୍ଲାନ୍ ହେଇଛି କ'ଣ ନା, ଘରେ ସମସ୍ତେ କିଛି ଟୁକଟାକ୍ ବନେଇକି ନେବୁ ଆଉ ଗୋଟେ ଜାଗା ଠିକ୍ କରିଛୁ, ସେଠି ଯାଇକି ସମସ୍ତେ ଆଜି ଲଞ୍ଚ କରିବୁ। ଆଜି ରାଇସ୍ ଫାଇସ୍ ନାହିଁ, ଝଞ୍ଝଟ ନାହିଁ, ନର୍ମାଲ ଏମିତି ମାନେ ହାଲକା ଫୁଲକା ଖାଇବୁ ଆଉ ଭଲସେ ଏନ୍ଜୟ କରିବୁ। ତ ମୁଁ ବନେଇଛି ଆଜି ଭେଜ୍ ଚାଉମିନ୍ ଆଉ ଭେଜ୍ ମଞ୍ଚୁରିଆନ୍। ଯେହେତୁ ବାରଟା ଆଜି ଅଛି ନନଭେଜ୍ର, ବଟ୍ ଆମେ ସେଇଟା ପ୍ଲାନ୍ ସ୍କିପ୍ କରୁଛୁ, ଆମେ ସେଇଟା ଭେଜ୍ରେ ଆଜି ରଖିଛୁ, କାରଣ ନନଭେଜ୍ ଆମର ଜିରୋ ନାଇଟ୍ରେ ବହୁତ ପ୍ରଚୁର ଖିଆ ହେଇଯାଇଛି। ତ ଏଥର ପ୍ୟାକିଂ କରିକି ରେଡ଼ି ହେଇକି ଆମେ ବାହାର ପଡ଼ୁଛୁ ବୋଟାନିକାଲ ଗାର୍ଡେନ୍। ତ ଷ୍ଟାର୍ଟ ହେଇଗଲା ଆମ ପିକନିକ୍। ଇଏ ଏଥର ଆମେ ଆସିକି ପହଞ୍ଚିଯାଇଛୁ ବୋଟାନିକାଲ ଗାର୍ଡେନରେ। ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି, ବହୁତ ବଢ଼ିଆ ପରିବେଶ। ଯେମିତି ମୁଁ ଚାଉମିନ ମଞ୍ଚୁରିଆନ ନେଇଛି, ସେମିତି ମାଉସୀ ଆଉ ଆମ ମାଇଁ ଏମିତି ସେମାନେ ବି ମଧ୍ୟ ବହୁତ ବହୁତ ଡିଶ୍ ବନେଇକି ଆଣୁଛନ୍ତି ଘରୁ। ତ ଚାଲନ୍ତୁ ଦେଖିବା ସେମାନେ ବି କ'ଣ କ'ଣ ନେଇକି ଆସିଛନ୍ତି। ଆଜି ତ ପରିବେଶ ସାଙ୍ଗରେ ୱେଦରଟା ବି ବହୁତ ହି ବଢ଼ିଆ ଥିଲା। ଥଣ୍ଡା ଯେହେତୁ ଥିଲା, ହାଲକା ହାଲକା ଖରାରେ ଦିନ ଦ୍ୱିପହର ବେଳ ଖରାଟା କିନ୍ତୁ ଏତେ ଲାଗୁନଥିଲା। ବହୁତ ହି ବଢ଼ିଆ, ଚାରିପଟେ ଗଛ ମଝିରେ ଆମେ ଯାଉଛୁ, ବହୁତ ସୁନ୍ଦର ଥିଲା। ସାଇଡ଼ର ଲେକ୍ର ଭ୍ୟୁଟା ବି ବହୁତ ହି ବଢ଼ିଆ ଥିଲା। ଏଇ ଜାଗାଟା ଥିଲା ଆପଣଙ୍କର ବୋଟିଂ ପାଇଁ, ବଟ୍ ଆମେ ଏଠି ବସିନୁ, ଆମେ ଆଗରେ ଯାଇକି ଟିକେ ବସିଛୁ। ତ୍ରିଶାନ୍ତ ସେଠି ବାଙ୍ଗାଲୋରରେ ମୁଁ ତାକୁ ରୋଜ ନେଇଯାଏ ପ୍ଲେ ଏରିଆ, ବଟ୍ ଏଠି ସିଏ ପାଇନି ସେଇ ଜିନିଷଟା। ଯେତେବେଳେ ଗାର୍ଡେନରେ ଏଇ ଜିନିଷଟା ଦେଖିଦେଇଛି ସ୍ଲାଇଡ୍, ସିଏ ଆଉ କହୁଛି ମୁଁ ଏଇ ଏରିଆଟା ଛାଡ଼ିକି ଯିବିନି। ତାର ଫେଭରେଟ୍ ଏରିଆ ଏଇଟା ହେଇଛି। ଆଉ ମାନେ ତ୍ରିଶାନ ଏତେ ପରିଶାନ କରିଛି ସମସ୍ତଙ୍କୁ, ଖାଲି ଦୌଡ଼ୁଥିଲା ଏଇଠିକି। ମାନେ ସିଏ କହୁଛି ମୁଁ ପ୍ଲେ ଏରିଆଟା ଛାଡ଼ିକି ଟୋଟାଲ ଯିବିନି। ଏଠି ଆମର ସିଟିଂ ଆରେଞ୍ଜମେଣ୍ଟସ୍ ଚାଲିଥିଲା। ସମସ୍ତେ ସମସ୍ତଙ୍କ ଜିନିଷ ନେଇକି ପଳେଇ ଆସିଛୁ, ଏଥର ବସି ପଡ଼ିବା। ତ ତ୍ରିଶାନ୍ତ ତ ସ୍ଲାଇଡ୍ ଏନ୍ଜୟ କରୁଛି, ତାକୁ ବହୁତ ମଜା ଲାଗୁଥିଲା ଏଇ ସ୍ଲାଇଡ୍ଟା ସ୍ପେଶାଲି, କାରଣ ଏଇଟା ବହୁତ ଜୋରସେ ସାଉଣ୍ଡ ହେଉଥିଲା। ସିଏ ମାନେ ଏମିତି ସିଡ଼ି ଉଠିଲା ବେଳେ 10 ଥର ପଡ଼ୁଥିବ, କିନ୍ତୁ ଏଠି ମୋଟେ ତାର ବାଲାନ୍ସ ଫେଲ୍ ହେଇନି। ତ ଆମେ ଏଠି ସମସ୍ତେ ବସିଯାଇଛୁ। ତ ମାଇଁ ଏଠି କହୁଛନ୍ତି ଭ୍ଲଗିଂ ଷ୍ଟାର୍ଟ କର ବୋଲି। ତ ଏଠି ଭ୍ଲଗିଂ ଚାଲିଥିଲା, ସାଙ୍ଗରେ ଆରମ୍ଭ ହେଇଥିଲା ଟି ପାର୍ଟି। ଯେହେତୁ ମୁଁ ଟି ଲୋକ ନୁହଁ, ତ ସେଥିପାଇଁ ଏଠି ମା ଟି ଆଗେ ଆରମ୍ଭ କରିଛନ୍ତି। ଆଉ ତାପସ ତ୍ରିଶାନ ପାଇଁ ଯାଇଛନ୍ତି, ତ ତାଙ୍କର ଏବେ ଟିଟା ଆରମ୍ଭ ହେଇନି। ଏଇଠି ଦେଖନ୍ତୁ, ପଳେ ଆରମ୍ଭ ହେଇଛି ଆମର ସ୍ୟାଣ୍ଡୱିଚ୍। ଏଇଟା ମାଉସୀ ନେଇକି ଆସିଥିଲେ, ହୋମମେଡ୍ ସ୍ୟାଣ୍ଡୱିଚ୍, ବହୁତ ହି ମାନେ ଲାଜବାବ ହେଇଥିଲା। ତା ସାଙ୍ଗରେ ମାଇଁ ଆଣିଥିଲେ ଆଜି ସ୍ପେଶାଲ ସ୍ପେଶାଲ ଜିନିଷ, ଯାହାର ରେସିପି ମୁଁ ଟ୍ରାଏ କରିବି ମୋ ଚ୍ୟାନେଲରେ ଆଣିବା ପାଇଁ, ଯେଉଁଟା ହେଉଛି କଦଳୀ ଫୁଲ, ଯେଉଁଟାକୁ ମଚା ମଚା କୁହନ୍ତି, ମାନେ ରେଡ୍ ରେଡ୍ ଫୁଲ ଯେଉଁଟା, ତାର ଚପ୍। ଆଉ ତା ସହିତ ଥିଲା ପିଆଜ କଲି, କୋବି ଆଳୁର ପକୋଡ଼ି। ଯେଉଁଟା ମାନେ ସ୍ପେଶାଲ ଥିଲା, ସେଇଟା ହେଉଛି ଆପଣଙ୍କର ମୋଚାର ଚପ୍ଟା। ତ ତାପରେ ଆମେ କିଛିଟା ବ୍ରେକଫାଷ୍ଟ ଶେଷ କରିଦେଇକି ଏଠି ଆରମ୍ଭ କରିଥିଲୁ ଉନ ଖେଳିବା। ତ୍ରିଶାନ୍ତ ଦେଖନ୍ତୁ, ଖେଳି ଖେଳିକି ପୁରା ଲାଲ ପଡ଼ିକି ଆସିକି ଏଠି ଶୋଇପଡ଼ିଛି। ତଥାପି ତାର ଏତେ ଏନର୍ଜି, ସିଏ କହୁଛି ମୁଁ ଦୌଡ଼ିବି ସେଠିକି। ତ ଏଠି ଆମେ ସମସ୍ତେ ବସିଥିଲୁ ଟିକେ ଉନ ପ୍ଲେ କରିବା ପାଇଁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖେଳିଲି, ବଟ୍ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ମାନେ ମୋ ବ୍ରଦର ଇନ୍ ଲ ମାନେ ଆଉ ସିଷ୍ଟର ଇନ୍ ଲ ମାନେ ମୋତେ ଶିଖେଇ ଦେଲେ ଏଇ ଖେଳଟା, ବହୁତ ହି ବଢ଼ିଆ ଲାଗିଲା। ଆମେ ଏଇଟା ମାନେ ଏନ୍ଜୟ କରିଛୁ ଗେମ୍ଟାକୁ। ସମସ୍ତେ ଏଠି ମଜା ନେଉଛନ୍ତି ପିକନିକ୍ର। ଯେମିତି ଆମେ ବାଙ୍ଗାଲୋରରେ ରହୁ, ସେମିତି ମୋ ସିଷ୍ଟର ଇନ୍ ଲ ମାନେ ବି କିଏ ଦିଲ୍ଲୀରେ, କିଏ ଡେନମାର୍କରେ ରୁହନ୍ତି, ତ ସେମାନେ ବି ଆସିଥିଲେ। ତାଙ୍କ ଝିଅ ଇଏ ତ ସିଏ ମୋବାଇଲ ଦେଖୁଛି। ଆଉ ଏଠି ଆମେ ଆରମ୍ଭ କରିଥିଲୁ ଆଉ ଗୋଟେ ସିକ୍ୱେନ୍ସ ଗେମ୍ ଖେଳ। ଏଇଟା ବି ମୋ ପାଇଁ ଗୋଟେ ନ୍ୟୁ ଥିଲା, ବହୁତ ହି ଆମେ ଏନ୍ଜୟ କରୁଛୁ। ତାପରେ ଏଠି ଲଞ୍ଚ ପାଇଁ ଆରମ୍ଭ କରୁଛୁ, ଚାଉମିନ, ମଞ୍ଚୁରିଆନ, ତା ସହିତ ଏଠି ମାଉସୀ ଆଣିଥିଲେ ଆପଣଙ୍କର ଘୁଗନି, ପୁରୀ ଆଉ ବୁନ୍ଦିଆ। ତ ଏଠି ସବୁ ମିଶାମିଶି କରିକି ଆମେ ହାଲକା ଫୁଲକା ସମସ୍ତେ ଲଞ୍ଚ କଲୁ। ଯେହେତୁ ଲଞ୍ଚ ଟାଇମ୍ଟା ଟିକେ ଡେରି ହେଇଯାଇଥିଲା, ଫିର୍ ବି ସମସ୍ତେ ଆମେ ବଢ଼ିଆ ସେ ଲଞ୍ଚ କରିଛୁ। ଆଜି ମାନେ ରାଇସ୍ ନାହିଁ, କିନ୍ତୁ ଆଜି ମାନେ ଗୋଟେ ବଢ଼ିଆ ଲାଗୁଥିଲା। ଫ୍ୟାମିଲି ସହିତ ବାହାରେ ଯାଅ, ଏମିତି ଟୁକଟାକ୍ ଖାଅ, କେବେ କେବେ ତ ଭଲ ହିଁ ଲାଗେ। ସବୁବେଳେ ତ ଭାତ ଖାଇବା ତ ମାନେ ଜରୁରୀ ନୁହଁ। ହାଲକା ଫୁଲକା ଖାଅ, କିନ୍ତୁ ଫ୍ୟାମିଲି ଟାଇମ୍ ଏନ୍ଜୟ କର। ତାପରେ ଇଏ ହେଉଛନ୍ତି ଆମର ନ୍ୟୁଲି ୱେଡ୍ କପଲ୍। ତ ସିଏ ଯିଏ ଆମର ବ୍ରଦର ଇନ୍ ଲ ହେଉଛନ୍ତି, ସିଏ ଓଡ଼ିଆ ବୁଝିପାରନ୍ତିନି, ସିଏ ହିନ୍ଦୀ। ତ ତାଙ୍କ ପାଇଁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମାନେ ଥିଲା। ସିଏ ବି ଆସିକି ଆମ ଫ୍ୟାମିଲି ସହିତ ମିଶିଲେ, ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା। ଆମକୁ ବି ବହୁତ ଭଲ ଭଲ ଲାଗିଲା ଅଙ୍କିତଙ୍କ ସହିତ ମିଶିକି, ଆମେ ବି ତାଙ୍କ ସହିତ ଏତେ ମିଶିନଥିଲୁ। ତ ଏଠି ପିକନିକ୍ ଆମର ଶେଷ ହେଇଯାଇଛି, ବାହାର ପଡ଼ୁଛୁ ଆମେ ଘରକୁ। ଦେଖା ହେବି ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।
ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି। Till then, bye bye, happy new year again.